ହ୍ୟାଲୋ ଗାଇଜ୍, ରିଲାକ୍ସନ୍ ସାଉଣ୍ଡକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଏଠି ଇଣ୍ଡୋ ପାକିସ୍ତାନର ଯୁଦ୍ଧ ଚାଲିଥିଲା ବେଳେ ସିଜ୍ ଫାୟାର ହେଇଗଲାଣି ଆଉ କେତେ କ'ଣ ନ୍ୟୁଜ୍ ଆସିଲାଣି ବେଳେ କିଛି ଶସ୍ତା ନ୍ୟୁଜ୍ ବାଲା କ'ଣ କ'ଣ ନ୍ୟୁଜ୍ ଆଣୁଛନ୍ତି ନା, ଆସନ୍ତୁ ଦେଖିବା।
ଆଜି ଆପଣମାନେ
ଆରେ ଦିଦି, ପଶି ଆସିବ ନା କ'ଣ? ମୋବାଇଲ ଭିତରୁ ଫୁଟିକି ବାହାରି ଆସିବ ନା କ'ଣ? ମୋତେ ସେୟା ନାଗିଲା ଯେମିତି ରିଙ୍ଗ ଫିଲ୍ମ ଭଳିଆ। ପୁରା ଏମିତି ମୁହଁଟାକୁ କରିକି। ଆଚ୍ଛା ହଉ ଦିଦି, ତମେ ଯଦି ଏତେ ଏକ୍ସାଇଟେଡ୍ ହେଇକି କୋଉ କାଢୁଆ ନ୍ୟୁଜ୍ଟା ତମେ ଆଣିଛ କି, ଯୋଉଟାକୁ କହିବାକୁ ଏତେ ଏମିତି ହେଇକି ପଶି ଆସୁଛ? କ'ଣ ସେ ନ୍ୟୁଜ୍ଟା?
ଙ୍କର ଫେଭରେଟ୍, ମୋର ଫେଭରେଟ୍ ହିରୋ ଜ୍ୟୋତିଙ୍କର ଆଜି ଗୋଟେ
ଆଜ୍ଞା, ଆପଣଙ୍କର ମୋର ସମସ୍ତଙ୍କର ଫେଭରାଇଟ୍ ହିରୋ କାହିଁ କହିଦେଲେ? ଆଉ ଯଦି ହିରୋ କହିଲେ, ଖାଲି ହିରୋ ଇଏ ନୁହନ୍ତି, ଇଏ ହଉଛନ୍ତି କ'ଣ କହିଲେ ଚକୁଳି ହିରୋ ଆମର।
सही बात है।
ଆଜ୍ଞା, ଚକୋଲେଟ୍ ହିରୋ ଶୁଣିଥିବେ, କିନ୍ତୁ ଆମର ଓଡ଼ିଆରେ ହେଉଛନ୍ତି ଚକୁଳି ହିରୋ। ଜାଣିଥିବେ କେତେଟା କଣା ଆଉ।
ଚକୁଳି ପିଠାରେ କେତେଟା କଣା?
କଣା ଯଦି ପଚରା ପଚରି କରିବାର ଥିବ, ତାହେଲେ ପଳେଇବେ ଆ କତିକି, ନିଶା ଆଉ ସାହୁ ଭାଉଜ କତିକି, ସିଏ କହିଦେବେ କଣା କେତେ।
କଣା।
ତ ଚକୁଳି ହିରୋଙ୍କର ବାହାଘର ହୋଇଛି ଆଉ
ଭାସିଗଲା ସେଇଠୁ।
ବାହାଘରଟା ଗୋଟେ ବଡ଼ ନ୍ୟୁଜ୍ ହେଇଗଲାଣି ଆଜିକାଲି। ହଉ, ତାହେଲେ ଦେଖିବା ଭାଇ ଆମର କ'ଣ କହୁଛନ୍ତି।
ଯାହା ହେଇଥାଉ ଅଙ୍କଲ, ମତେ ଟଙ୍କାଟା ଦରକାର ନାହିଁ ଖାଲି।
ଓହୋ, ବାହାଘରରେ ଟଙ୍କାଟା ଦରକାର ନାହିଁ, ତାହେଲେ ତମେ କ'ଣ ପଚାରିଥିଲ ଭାଉଜଙ୍କୁ? ଚକୁଳି ପିଠାରେ ଅଛି?
ପିଠାରେ କେତେଟା କଣା?
ବୋଧେ ଆନ୍ସର ଠିକ ଦେଇ ଦେଇଥିଲେ, ତାପରେ ତମେ ରାଜି ହେଇଯାଇଥିଲ ବାହାଘରକୁ।
ଲଭ୍ ନା ଆରେଞ୍ଜ?
ଏଇଟା ଆରେଞ୍ଜ।
ଏଇ ସମସ୍ତେ ଖାତା କଲମ ବାହାର କର। ଚକୁଳି ହିରୋଙ୍କର ବାହାଘର କ'ଣ ହେଇଥିଲା, ଏଟା ୟୁପିଏସସି ରେ ଆସିବ କି ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିବ। ଚକୁଳି ହିରୋ ଜ୍ୟୋତିଙ୍କର ବାହାଘର କ'ଣ ହେଇଥିଲା, ଆରେଞ୍ଜ ନା ଲଭ୍? ପୁରା 10 ମାର୍କର କୋଶ୍ଚିନ୍ ଏଇଟା। ସବୁ ମନେ ରଖ, ଆସିବ, ପାଇଯିବ, ସାଙ୍ଗେ ସାଙ୍ଗେ ଚାକିରି ପାଇଯିବ।
ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ନୂଆ ପାହାଚ ସେ ଚଢ଼ିବାକୁ ଯାଉଛନ୍ତି। ତାଙ୍କ ଲାଇଫକୁ କେହି ଜଣେ ଆସୁଛନ୍ତି ଯିଏ ତାଙ୍କ ଟାଇଟଲ ଚୋରି କରିକି ନେଇଯିବ, ତାଙ୍କୁ ବୋଧେ ଚୋରି କରିକି ନେଇଯିବେ।
ହଁ, ଟାଇଟେଲ ଚୋରି କରିଦେବେ ମାନେ କ'ଣ? ଜ୍ୟୋତି ବାବୁ କ'ଣ ଅଛନ୍ତି ଡବ୍ଲ୍ୟୁ ଡବ୍ଲ୍ୟୁ ସୁପରଷ୍ଟାର ଫୁପରଷ୍ଟାର ନା ଚାମ୍ପିଅନସିପ୍ ବେଲ୍ଟ ଧରିଛନ୍ତି, ଯୋଉ ଟାଇଟେଲ ଧରିଛନ୍ତି ଚୋରି ହେଇଯିବ? ନା ନା, ତମେ ମତେ ଯୋଉ ଲାଗୁଛି ତମେ ଯୋଉ ସେଇ ଟାଇଟେଲ କଥା କହୁଛ କି? ଚୋରି କରି ନେଇଯିବେ କ'ଣ? ଇଏ ମିଷ୍ଟର ଅଛନ୍ତି, ମିସେସ୍ ହେଇଯିବେ, ସିଏ ମିସେସ୍ରୁ ମିଷ୍ଟର ହେଇଯିବେ, ମାନେ ପରିବର୍ତ୍ତନ। ଆଜ୍ଞା, ମୁଁ କହିଦଉଛି, ତମେ ଯଦି ନ୍ୟୁଜ୍ କରିବାକୁ ଆଇଛ, ତମେ କହିବ ସରନେମ୍ ଚେଞ୍ଜ ହେଇଯିବ, ଚୋରି ତ ହବନି, ସେୟାର ହେଇଯିବ। ଆଙ୍କର ରହିବ ଯାହା ସରନେମ୍ ଥିବ, ତାଙ୍କର ସରନେମ୍ ଥିବ। ତମେ ଗୋଟେ ନ୍ୟୁଜ୍ ଆଙ୍କରିଂ କରିବାକୁ ଆସିଛ, ହୋଷ୍ଟ କରୁଛ, କିଛି ଜାଣିନା, କହୁଛ ଟାଇଟେଲ ଚୋରି ହେଇଯିବ। କୁଆଡୁ କୁଆଡୁ ଆସିଯାଉଛନ୍ତି, ଟିକେ ପ୍ରାକ୍ଟିସ କରିକି ଆଇଲନି। ଟାଇଟେଲ କହିବ କି ସରନେମ୍ କହିବ ଜାଣିପାରୁନା। ଟାଇଟେଲ।
ତାଙ୍କ ଟାଇଟଲ ଚୋରି କରିକି ନେଇଯିବ, ତାଙ୍କୁ ବୋଧେ ଚୋରି କରିକି ନେଇଯିବେ।
ହଁ, ମିଷ୍ଟରରୁ ମିସେସ୍ ହେଇଯିବେ ଆଉ।
ଭାବିନଥିଲି ଯେ ମୁଁ ଆପଣଙ୍କ ବାହାଘର ଆଟେଣ୍ଡ କରିବି ବୋଲି।
ମୁଁ ମଧ୍ୟ ଭାବିନଥିଲି ତମେ ଭାସ୍କର ନ୍ୟୁଜରୁ ବାହାରିଲା ପରେ ବୋଧେ ଆଉ କୋଉଠି ରହିବ, କାରଣ ଇଏ ହଉଛନ୍ତି ସେଇ ଲୋକ, ମନେ ନାହିଁ, ଯାହାକୁ ପଚାରୁଥିଲେ ତମର ଟାଟୁ କୋଉଠି ଅଛି, ଟାଟୁ କ'ଣ ପାଇଁ ହେଇଛି।
ସେ ଡଲଫିନ୍ ଟାଟୁଟାର ମାନେଟା?
ଆଉ କ'ଣ କ'ଣ ସବୁ ପଚାରୁଥିଲେ ଲୋକମାନଙ୍କୁ, ଯୋଉ ଭଳିଆ ଅଜବ ଅଜବ ଗଜବ କୋଶ୍ଚିନ୍। ତାପରେ ବୋଧେ ଭାରି ହେଇଗଲେ ଏତେ ଟ୍ରୋଲ ହେଲା ପରେ। ତାପରେ ଏଠି ଆସିକି ପୁଣି ଇଏ ନ୍ୟୁଜରେ ଚଲେଇଛନ୍ତି ଗୋଟେ ଇଏ ବେପାର।
ଚାଲୁ ଚାଲୁ ଚାଲୁ।
ଆଜ୍ଞା ହଁ, ତାପରେ ଗୋଟେ ଏମିତିଆ ଥମ୍ବନେଲ ଦେଖିବେ ଯୋଉଟାକୁ ଦେଖିଲେ ଆପଣଙ୍କ ଆଖି କ'ଣ ହେଇଯିବ।
ଆଚ୍ଛା।
ବିଦାୟ ବେଳେ ସିମରନ କାନ୍ଦି କାନ୍ଦି ବେହୋସ ହେଇଗଲେ। ଓହୋ, କି ନ୍ୟୁଜ ମୋ ଭାଇ! ଓହୋ, ଇଏ ହଉଛନ୍ତି ଭାରତର ପ୍ରଥମ ମହିଳା ଯିଏକି ବାହା ହେଲା ବେଳେ ବହୁତ କାନ୍ଦିଛନ୍ତି। ଆଉ ମାନେ ଆଉ କେହି ବୋଧେ ବାହା ହେଲା ବେଳେ କାନ୍ଦନ୍ତି ନା, ସେଥିପାଇଁ ଏ ଭିଡ଼ିଓଟି ପୁରା ନ୍ୟୁଜ୍ ହେଇଛି। ନ୍ୟୁଜ୍ ହେଲା ପରେ ଏଥିରେ 4.3 ମିଲିୟନର ଲୋକ ଭ୍ୟୁଜ୍ ମଧ୍ୟ କରିଛନ୍ତି। ମାନେ ଏମାନେ ଆଉ ଦେଖିନଥିଲେ ଆଗରୁ ଝିଅ ବିଦା ହେଲା ବେଳେ କାନ୍ଦିକି ଯାଆନ୍ତି ବୋଲି।
ବାଳ ନା।
ତ ଏଇଟା ପ୍ରଥମ ନ୍ୟୁଜ୍ ଯୋଉଟାକୁ ନ୍ୟୁଜ୍ ଆଣିକି ଆମକୁ ପୁରା ଚିରଉପକୃତ କରୁଛନ୍ତି। ମୁଁ ଦେଖିକି ମଧ୍ୟ ପୁରା ମୋ ଆତ୍ମା ଶାନ୍ତି ହେଇଗଲା। ଏମିତି ମୋର ନୁହଁ, ପୁରା ସମଗ୍ର ସୃଷ୍ଟିର ଆତ୍ମା ଶାନ୍ତି ହେଇଗଲା ଦେଖିକି ଏଭଳିଆ ନ୍ୟୁଜ୍। ସମସ୍ତେ କାନ୍ଦିଲେ ଭୋ ଭୋ ହେଇକି, 50-100 ଲୋକ ମଧ୍ୟ ବେହୋସ ହେଇଗଲେ ତାଙ୍କ କାନ୍ଦ ଦେଖିକି। ସିଏ ବେହୋସ ଏକା ହେଇନାହାନ୍ତି, ଆହୁରି ତାଙ୍କୁ ଦେଖିକି 50 ଲୋକ ବେହୋସ ହେଇଗଲେ। ଯାହା ହଉ, ଏଭଳିଆ ନ୍ୟୁଜ୍ ଆଣିଥିବାରୁ ମୁଁ ମାନେ କ'ଣ କହିବି, ମୁଁ ଆପଣ ପାଖରେ ଥିଲେ ମୁଁ ଆପଣଙ୍କୁ କୁଣ୍ଢେଇ ପକେଇଥାନ୍ତି।
चल झूठा।
ଆଚ୍ଛା ଭାଇ, ଏ ଯୋଉ କାନ୍ଦୁଥିଲେ, ତାଙ୍କ କାନ୍ଦିବାର ତୀବ୍ରତା କେତେ ଥିଲା ରିକ୍ଟର ସ୍କେଲରେ ମାପିକି ଟିକେ ଜଣେଇଲେନି ଲୋକଙ୍କୁ। ସେଇଟା ବାକି କାହିଁ ରଖିଲେ? ଆଉ ପଛରେ ତ କାର ଗଲା ପର୍ଯ୍ୟନ୍ତ ଆପଣ ଦୌଡ଼ି ଦୌଡ଼ି ହେଇ ଯାଉଛନ୍ତି ତାଙ୍କ ପଛରେ।
ଆଉ ତାଙ୍କ ଘର ପର୍ଯ୍ୟନ୍ତ ବି ପଳାନ୍ତୁ। ଆଉ ସେତେ କାମ କଲେ ଟିକେ ରିକ୍ଟର ସ୍କେଲରେ ମାପିକି କହିଥାନ୍ତେ ତୀବ୍ରତା କେତେ ଥିଲା। ତାପରେ ସେ ଦିଦି ତ ଯାହା ନ୍ୟୁଜ୍ ପଚାରୁଥିଲେ ପଚାରୁଥିଲେ, ଇଏ ବାହାଘରରେ ତାଙ୍କ ମନ ସନ୍ତୁଷ୍ଟି ହେଲାନି। ସେ ପୁଣି ଆଉ ଗୋଟେ ବାହାଘରକୁ ବିନ ବୁଲାଏ ମେହମାନ ହେଇକି ପଶିଗଲେ। ଆଉ ସେଠି ପଶିକି ଯାଇକି କ'ଣ କୋଶ୍ଚିନ୍ କରୁଛନ୍ତି ନା,
ହନିମୁନ୍ କୁଆଡ଼େ ଯାଉଛ?
ସେଇଟା ମୁଁ ଜାଣିନି।
कैसे कैसे लोग रहते हैं यार यहाँ पर।
ହଁ, ଏଇଗୁଡ଼ା ସବୁ ପଚାରିବା କୋଶ୍ଚିନ୍ ନା? କୁଆଡ଼େ ଯାଉଛନ୍ତି? ତମେ ପଳଉନା ତାଙ୍କ ସାଙ୍ଗେ ଟିକେଟ୍ ଫିକେଟ୍ ବୁକ୍ କରିକି, ନହେଲେ କ'ଣ କରୁଛନ୍ତି ସେ ଦେଖିବ।
ତାଙ୍କର ବାହାଘର ହବ, ଆଗେ ସବୁଗୁଡ଼ା ହେଇସାରୁ।
ହଁ, ଏଠି ଇଏ ଦିଦି ଆମର ମାସ୍କ ପିନ୍ଧି ଦେଇଛନ୍ତି, ବଞ୍ଚି ଯାଇଛନ୍ତି। କାଳେ ଇଏ ଯୋଉ ଭଳିଆ ଲୋକ କ'ଣ ନ୍ୟୁଜ୍ ପଚାରିଦେବେ, ଟାଟୁ କୋଉଠି ଅଛି କି କୁଆଡ଼େ କ'ଣ ବାହା ହବ କି ହନିମୁନ୍ କ'ଣ, ଏଇଭଳିଆ ଅବାଗିଆ କୋଶ୍ଚିନ୍ ପଚାରିଦେବେ। ତା ଅପେକ୍ଷା ମୁଁ ଲୁଚେଇ ଦେଇଥାଏ। ମୁଁ କ'ଣ ଆନ୍ସର୍ ଦେବି କି ସେ କ'ଣ କୋଶ୍ଚିନ୍ ଦେବେ, ସେ କିଛି ଧରା ପଡ଼ିବି ନା। ମୁହଁରେ ମାସ୍କ ପିନ୍ଧି ଦେଇଛନ୍ତି ପୁରା ଜଣା ନ ପଡ଼ିବା ପାଇଁ। ତ ଗାଇସ୍, ଆଜି ପାଇଁ ଏତିକି ଥିଲା। ତ ମୁଁ ଏମିତି ମଜାକରେ କରିଛି, କେହି ସିରିୟସଲି ନେବେନି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍କୁ ଯିଏ ଦବାଇ ନଥିବେ ଦବାଇବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିବ। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.
I love you.
ଏଇଆକୁ ତ ମୁଁ ନ୍ୟୁଜ୍ ଦେଖିବାକୁ ରହିଛି ଆଉ।